ଦିଲ୍ଲୀରେ ସପ୍ତାହେ ସ୍କୁଲ ବନ୍ଦ। ଆସନ୍ତା ସୋମବାରରୁ ସପ୍ତାହେ ପାଇଁ ସ୍କୁଲ ବନ୍ଦ କରାଯାଇଛି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନଭେମ୍ବର 14ରୁ 17 ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବଢ଼ୁଥିବାରୁ ଦିଲ୍ଲୀ ସରକାର ଏ ପଦକ୍ଷେପ ନେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ନୂଆଦିଲ୍ଲୀର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଏବଂ ପରାମର୍ଶ ପରେ ଦିଲ୍ଲୀ ସରକାର ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଉଛନ୍ତି କିଭଳି ପ୍ରଦୂଷଣକୁ କମାଯାଇପାରିବ। ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି ଏବଂ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଉ ଏବେ ସୁଦ୍ଧା କ'ଣ ଅଧିକ ଅପଡେଟ୍ ଆସୁଛି, ଆଉ କ'ଣ ନିଷ୍ପତ୍ତି ନିଆଯାଉଛି ଯେମିତି ପ୍ରଦୂଷଣକୁ କମାଯାଇପାରିବ?
ଦେଖନ୍ତୁ।
ଓକେ, ଶିବାନନ୍ଦଙ୍କ ସହିତ ଆଉ ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ପୁଣି ଥରେ କହି ରଖୁଛୁ, ଦିଲ୍ଲୀରେ ସପ୍ତାହେ ସ୍କୁଲ ବନ୍ଦ ନିର୍ଦ୍ଦେଶ ରହିଛି, କାରଣ ଦିଲ୍ଲୀରେ ପ୍ରଦୂଷଣ ଲଗାତାର ଭାବେ ବଢ଼ିବାରେ ଲାଗିଛି। ଆଜି ଏନେଇ ସୁପ୍ରିମକୋର୍ଟରେ ମଧ୍ୟ ଶୁଣାଣି ହୋଇଥିଲା।